ଫାଇନାଲ୍ ହେଲା ଯୁଦ୍ଧ ତାରିଖ। ଏହି ଦିନ ପାକିସ୍ତାନରେ ହେବ ବଡ଼ ଆକ୍ରମଣ। ଖବର ପାଇ ଏବେଠୁ ହିଁ ଥରିଲାଣି ପାକିସ୍ତାନ। ପାକିସ୍ତାନ ଭାରତ ଭିତରେ ଆରମ୍ଭ ହେଲାଣି ଘମାଘୋଟ ଯୁଦ୍ଧ। ସୀମାରେ ଆକ୍ଟିଭ ମୋଡରେ ରହିଛନ୍ତି ଦୁଇ ଦେଶର ସେନା। କିନ୍ତୁ ଭାରତ ଯେ ସିକ୍ରେଟ ପ୍ଲାନିଂ କରୁଛି, ତାର ସୁରାଗ ପାକିସ୍ତାନ ପାଇପାରୁନି। ବିନା ଅସ୍ତ୍ରରେ ପାକିସ୍ତାନକୁ ନାକେଦମ କରିବା ପରେ ଏବେ ଭାରତ ସାମ୍ନାସାମ୍ନି ଯୁଦ୍ଧ କରିବା ପାଇଁ ରେଡି ହେଲାଣି। ଏପରିକି ପାକିସ୍ତାନ ସୀମାରେ ଅର୍ଜୁନ ଟ୍ୟାଙ୍କ ସହିତ ଭାରତୀୟ ସେନା ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେନାର ସୈନିକମାନେ ଅର୍ଜୁନ ଟ୍ୟାଙ୍କ ସହିତ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଛନ୍ତି। ଯଦି ଆଗକୁ ପରିସ୍ଥିତି ଜଟିଳ ହୁଏ, ତେବେ ଭୟଙ୍କର ଯୁଦ୍ଧ ହେବା ଏକ ପ୍ରକାର ଥୟ ବୋଲି ଆଶଙ୍କା କରାଯାଉଛି। କାରଣ ନିଜ ଦୋଷକୁ ସ୍ୱୀକାର ନ କରି ପାକିସ୍ତାନ ଭାରତକୁ ଦୋଷ ଦେଇ ଚାଲିଛି। ପାକିସ୍ତାନୀ ନେତାମାନେ ଭାରତରେ ରକ୍ତର ନଦୀ ବୁହାଇବା ନେଇ ଖୁଲମ ଖୁଲା ଧମକ ଦେଉଛନ୍ତି, ଯାହାର କଡା ଜବାବ ଦେବାକୁ ଭାରତ ରେଡି ହେଉଛି। ତେବେ ପିଓକେରେ ପାକିସ୍ତାନ ସେନାର ଏକ ବଡ଼ ଗତିବିଧି ଦେଖିବାକୁ ମିଳିଛି। ପାକିସ୍ତାନ ସେନା ଏଲଓସିରେ ଏକାଠି କରିବାରେ ବ୍ୟସ୍ତ ରହୁଛି। ଏପରିକି ଏଲଓସିର ବିଭିନ୍ନ ସ୍ଥାନରେ ପାକ୍ ସେନା ଗୁଳିମାଡ଼ କରୁଛନ୍ତି। ପୁଞ୍ଚ ଓ କୁପୱାରା ଅଞ୍ଚଳରେ ପାକ୍ ସେନା ଗୁଳିମାଡ଼ କରୁଛି, ଯାହାର ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଲଗାତାର 4 ଦିନ ହେବ ପାକିସ୍ତାନ ଭାରତକୁ ଉସ୍କାଉଥିବା ବେଳେ ଏହାର କଡା ଜବାବ ଦେଉଛି ଭାରତ ଏବଂ ଆଗକୁ ଏପରି ସ୍ଥିତି ରହିଲେ ପରିସ୍ଥିତି ସାଂଘାତିକ ହେବା ନେଇ ସମ୍ଭାବନା ରହିଛି। ତେବେ 28 ଜଣଙ୍କ ଜୀବନ ଆତଙ୍କୀମାନେ ନେଇଥିବା ବେଳେ ଏବେ ବି ଏ ଘଟଣା ଭାରତର ରକ୍ତକୁ ଗରମ ରଖିଛି। ଆଉ ଏହାର ବଦଲା ନେବା ପାଇଁ ପ୍ରଥମେ ବିନା ଅସ୍ତ୍ରରେ ହିଁ ଭାରତ ପାକିସ୍ତାନକୁ ହନ୍ତସନ୍ତ କରିଛି। ପାଣି, ଔଷଧ ବନ୍ଦ କରି ପାକିସ୍ତାନକୁ ତାର ଔକାତ ଦେଖାଇଛି ଭାରତ। କିନ୍ତୁ ଏତିକିରେ ଭାରତ ଶାନ୍ତ ପଡ଼ିନି। ଏବେ ପାକିସ୍ତାନ ବିରୋଧରେ ଆଉ ଏକ ଆକ୍ସନ ନେଇ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ଭାରତରେ ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି। ପାକିସ୍ତାନର 16ଟି ୟୁଟ୍ୟୁବ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପାକିସ୍ତାନ ବିରୋଧରେ ଆଉ କେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଭାରତ ଗ୍ରହଣ କରୁଛି ଏବଂ ପାକିସ୍ତାନର ଅବସ୍ଥା କଣ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।